ସେମାନେ ଯେତେବେଳେ ଭିକ୍ଟିମାଇଜ ହେଇଯିବେ, ଭବିଷ୍ୟତରେ ସେ ଫିଲ୍ କରିବେ ଯେ ଗୋଟେ ଝିଅର ମୃତ୍ୟୁରେ ବାପାର କେତେ କ୍ଷତି ହୁଏ। ମୁଖ୍ୟମନ୍ତ୍ରୀ କିଛି ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ ହଉଛନ୍ତି ଜଣେ ନିଦାବିଷ୍ଣୁ, ମନ୍ତ୍ରୀ ହଉଛନ୍ତି ଜଣେ ଅଯୋଗ୍ୟ, ଖାଲି କଥା କହିବା, ବେଶୀ କଥା କହିବା ତ କିଛି କାମ ଜାଣିନାହାନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବିଭି ପିଲାଙ୍କୁ ମୁଁ ୱାର୍ଣ୍ଣିଂ ଦଉଛି, ଲାଗିବ ପ୍ରିନ୍ସିପାଲ ନାଁ ଲାଗିବ, ସେ ଯୋଉ କମିଟି ମେମ୍ବରଙ୍କ ନାଁ ଲାଗିବ, ଆଉ ପ୍ରତାପ ଷଡ଼ଙ୍ଗୀ ନାଁରେ ବି ଲାଗିବା ଦରକାର, ଏବିଭି ପିଲା ଯୋଉମାନେ ଉସ୍କେଇଛନ୍ତି ତାଙ୍କ ନାଁରେ ବି ଲାଗିବା ଦରକାର। ଆମେ ତ ଏନ୍ଏଚ୍ଆରସିରେ କେସ୍ କରିଛୁ। ଗତକାଲି ଆମେ ଏନ୍ଏଚ୍ଆରସି କେସ୍ ଦେଇଛୁ ଏବଂ ଆମର ମନୋଜ ରାଜ ଅଭିଭାବକ ମହାସଂଘର ଆଡଭାଇଜର ଅଛନ୍ତି, ସେ କେସ୍ ଦେଇଛନ୍ତି। ଏବଂ ଆମେ ଆଜି ଗୋଟେ ଚେଷ୍ଟା କରୁଛୁ ପିଆଇଏଲ୍ କରିବା ପାଇଁ ଯେ ଆମେ କରିବୁ ଯେ ଏଭଳି କେସ୍ରେ ସିଟିଂ ଜଜ୍ର ଆବଶ୍ୟକତା ଅଛି। ଇଏ କୌଣସି ଏଇ ଯୋଉ ଅଫିସର ଫଫିସର ଏଇ ଯୋଉ ସରକାରଙ୍କ ଚାପରେ ଆସିବେ, ଏବିଭି ପିଲା କରିଛନ୍ତି, ତେଣୁ ସରକାର ଚାପରେ ରହିବେ, ତାକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖୁନାହାନ୍ତି କାଲି ଯୋଉଭଳି ଆକ୍ଟିଭିଟିଜ ହେଇଛି, ଯୋଉଭଳି ଟିଭି, କିଛି ଗଣମାଧ୍ୟମ ମଧ୍ୟ ବିକ୍ରି ହେଲା ଭଳିଆ ଲାଗୁଛି। ଏଇ ଯୋଉ କେସରେ ଗୋଟେ ଝିଅ, ମୁଁ ଆଶା କରୁଛି ଯେ ଗଣମାଧ୍ୟମର ପ୍ରତିନିଧି ମାନେ ଯୋଉମାନେ ଏଭଳି କାଣ୍ଡ କାରଖାନା କରିଛନ୍ତି, ସେମାନେ ଯେତେବେଳେ ଭିକ୍ଟିମାଇଜ ହେଇଯିବେ, ଭବିଷ୍ୟତରେ ସେ ଫିଲ୍ କରିବେ ଯେ ଗୋଟେ ଝିଅର ମୃତ୍ୟୁରେ ବାପାର କେତେ କ୍ଷତି ହୁଏ। ଆରେ ଅବହେଳା ଯୋଉ ଭଳିଆ କାଲି କରିଛନ୍ତି, ଯୋଉ ଭଳିଆ ସେ କାଲି ହ୍ୟୁମିଲେଟ୍ କରୁଛନ୍ତି ଏବିଭି ପିଲାମାନେ, ମତେ ଲାଗୁଛି ସେମାନେ କନସ୍ପିରେସିରେ ସମ୍ପୂର୍ଣ୍ଣ ହାତ ଅଛି। ଅଭିଭାବକ ମହାସଂଘ ଦାବି କରୁଛି ସେମାନେ ସେଠୁ ହଟନ୍ତୁ ପ୍ରଥମେ, ତାଙ୍କୁ ପୋଲିସ ହଟଉ ସେଠୁ, ତାଙ୍କୁ ଇଣ୍ଟରୋଗେଟ କରାଯାଉ। ତାଙ୍କୁ ଇଣ୍ଟରୋଗେଟରେ ଜଣାପଡୁଛି ସେମାନେ କାହିଁକି ସେଠି, ସେମାନେ କହୁଛନ୍ତି ତମେ କୋଉଠି ଥିଲ? ଆରେ କଣ ସମୟ ଜଗିଥାନ୍ତି କି? ତମେ ଲଢୁଥିଲ ପରା। ଆମେ ଯେତେବେଳେ ଗୋଟେ କେସ୍ ଲଢୁଛୁ, ଗୋଟେ ପିଲା ପାଇଁ ନ୍ୟାୟ ପାଇଁ ଲଢୁଛୁ, କଣ କରୁଛୁ? ଶେଷ ପର୍ଯ୍ୟନ୍ତ ଲଢୁଛୁ। ତମେ ଲଢୁଥିଲ ଯଦି ସେ ମରିଗଲା, ଏବେ ଛାଡ, ଏବେ ଦାୟୀ ଆମେ ଖୋଜୁଛୁ। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ କିଛି ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ ହଉଛନ୍ତି ଜଣେ ନିଦାବିଷ୍ଣୁ, ମନ୍ତ୍ରୀ ହଉଛନ୍ତି ଜଣେ ଅଯୋଗ୍ୟ, ଖାଲି କଥା କହିବା, ବେଶୀ କଥା କହିବା ତ କିଛି କାମ ଜାଣିନାହାନ୍ତି। କଣ ହେଲା, ଯୋଉ କରିଥିଲା ଶେଷ ଗଭର୍ଣ୍ଣମେଣ୍ଟ ବେଳେ ଗୋଟେ କମିଟି କରାଯାଇଥିଲା, କିଛି ଏଜୁକେସନିଷ୍ଟ ମାନଙ୍କୁ କମିଟି କରାଯାଇଥିଲା, କମିଟିଟା ଏମ୍ପାୱାର ହେଇକି ଥିଲା କଲେଜରେ। କିଛି ଏଇଭଳିଆ ଘଟଣା ହଉ ଗୋଟେ ଦିଟା, ଗୋଟେ ଦିଟା ବର୍ଷକୁ ଦି ତିନିଟା ହେଲା ବେଳକୁ କାଫି ଥିଲା। ଏବେ ପ୍ରତିଦିନ ଗୋଟେ ପିଲା 3 ମାସ ହେଲା ଦୌଡୁଛି, ତାକୁ ନ୍ୟାୟ ମିଳିଲାନି, 6 ମାସ ହେଲା କମ୍ପ୍ଲେନ କରିଛି। ତେଣୁ ଇଏ ସରକାର ପାଖରେ ନ୍ୟାୟ ପାଇବ ସିଏ? ଏ ସରକାର ନ୍ୟାୟ ପାଇବ ନା ଜୁଡିସିଆଲି ନ୍ୟାୟ ପାଇବ? ସେଥିପାଇଁ ଆମେ ଜୁଡିସିଆଲକୁ ଯାଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।